ନମସ୍କାର, ସୁନା ବଜାର ସମ୍ବନ୍ଧୀୟ ଆଜିର ବିସ୍ତୃତ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଭାରତରେ ଆଜି ସୁନା ଦରରେ ହାଲୁକା ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ସାଧାରଣ ଗ୍ରାହକ ଓ ନିବେଶକ ଦୁହିଁଙ୍କ ମଧ୍ୟରେ ଆଲୋଚନା ବିଷୟ ହୋଇପାରିଛି। ବର୍ତ୍ତମାନ 24 କ୍ୟାରେଟ୍ ସୁନାର ଦର ପ୍ରାୟ 14,500 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ଗ୍ରାମ ରହୁଥିବା ବେଳେ 22 କ୍ୟାରେଟ୍ ସୁନାର ଦର 13,800 ଟଙ୍କାରୁ 14,200 ଟଙ୍କା ମଧ୍ୟରେ ରହିଛି। ଗତ କିଛି ଦିନ ଧରି ବଜାରରେ ଯେଉଁ ଅସ୍ଥିରତା ଚାଲିଥିଲା, ସେଥିରେ ଆଜିର ଏହି ସାନା ପରିବର୍ତ୍ତନ କିଛି ସ୍ଥିରତା ଆଣିଛି ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ସୁନା ଦର କେମିତି ନିର୍ଣ୍ଣୟ ହୁଏ, ସେଥିପଛରେ ଥିବା ଅନେକ କାରଣ ହେଉଛି, ପ୍ରଥମେ ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ, ତାପରେ ଆମେରିକୀୟ ଡଲାର ଶକ୍ତି, ତା ସହିତ ଭାରତୀୟ ଟଙ୍କାର ମୂଲ୍ୟ। ଏହି ସମସ୍ତ କାରଣ ସିଧାସଳଖ ଭାବରେ ଆମ ଦେଶରେ ସୁନା ଦରକୁ ପ୍ରଭାବିତ କରେ। ଯେତେବେଳେ ଡଲାର ଶକ୍ତିଶାଳୀ ହୁଏ, ସେତେବେଳେ ସୁନା ଆମଦାନୀ ଖର୍ଚ୍ଚ ବଢ଼ିଯାଏ, ଫଳରେ ଦେଶୀୟ ବଜାରରେ ଦର ବଢ଼ିଥାଏ। ତାପରେ ଯଦି ଡଲାର କମଜୋର ହୁଏ, ସୁନା ଦର କିଛି କମିଥାଏ। ଏହା ସହିତ ମହଙ୍ଗାଇ ମଧ୍ୟ ଗୋଟିଏ ବଡ଼ କାରଣ। ଯେତେବେଳେ ମହଙ୍ଗାଇ ବଢ଼ିଥାଏ, ଲୋକେ ତାଙ୍କର ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ସୁନାର ନିବେଶ କରିବାକୁ ଆଗ୍ରହୀ ହୁଅନ୍ତି। ଏହା ଫଳରେ ସୁନାର ଚାହିଦା ବଢ଼ିଥାଏ ଓ ଦର ଉପରକୁ ଯାଏ। ଆଉ ଯେତେବେଳେ ମହଙ୍ଗାଇ ନିୟନ୍ତ୍ରଣରେ ରହେ, ସୁନାର ଚାହିଦା କମିଯାଏ ଓ ଦର ହ୍ରାସ ଦେଖାଯାଏ। ଭାରତ ଏକ ସୁନା ପ୍ରିୟ ଦେଶ ଭାବେ ପରିଚିତ। ବିବାହ ଓ ପର୍ବପର୍ବାଣୀ ସମୟରେ ସୁନାର ଚାହିଦା ହଠାତ୍ ବଢ଼ିଯାଏ। ଏହି ସମୟରେ ଦର ଉପରକୁ ଯିବା ଏକ ସାଧାରଣ ଘଟଣା। ବର୍ତ୍ତମାନ ମଧ୍ୟ ବଜାରରେ ଏହି ପ୍ରଭାବ ଦେଖାଯାଉଛି, କାରଣ ଆଗାମୀ ମାସଗୁଡ଼ିକରେ ବିବାହ ଋତୁ ମଧ୍ୟ ଆସୁଛି। ଏହାଦ୍ୱାରା ଗହଣା ବ୍ୟବସାୟୀମାନେ ଆଗୁଆ ଷ୍ଟକ୍ ସଂଗ୍ରହ କରୁଛନ୍ତି, ଯାହାର ପ୍ରଭାବ ଦର ଉପରେ ପଡ଼ୁଛି। ଯଦି ଆମେ ଭିନ୍ନ ସହରର ଦର ଦେଖୁ, ତେବେ ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଓ କୋଲକାତା ପରି ସହରଗୁଡ଼ିକରେ ସାନାମାନା ତଫାତ୍ ଦେଖିବାକୁ ମିଳୁଛି। ଏହାର କାରଣ ହେଉଛି ଲୋକାଲ ଟ୍ୟାକ୍ସ, ଡିମାଣ୍ଡ ଓ ସପ୍ଲାଇର ତଫାତ୍। ଯେଉଁ ସହରରେ ଚାହିଦା ଅଧିକ, ସେଠାରେ ଦର ମଧ୍ୟ କିଛି ଅଧିକ ଥାଏ। ତଥାପି ସାରା ଦେଶରେ ଦରର ଧାରା ପ୍ରାୟ ଏକ ପ୍ରକାର ରହିଛି। ସୁନା କେବଳ ଗହଣା ନୁହେଁ, ଏହା ଏକ ଶକ୍ତିଶାଳୀ ନିବେଶ ମାଧ୍ୟମ ମଧ୍ୟ। ବ୍ୟାଙ୍କ ଡିପୋଜିଟ୍, ଷ୍ଟକ୍ ମାର୍କେଟ, ଅନ୍ୟ ନିବେଶ ବିକଳ୍ପ ସହିତ ତୁଳନା କଲେ ସୁନାକୁ ସବୁବେଳେ ଏକ ସେଫ୍ ଆସେଟ୍ ଭାବରେ ଦେଖାଯାଏ। ଯେତେବେଳେ ବଜାରରେ ଅନିଶ୍ଚିତତା ବଢ଼ିଥାଏ, ଲୋକେ ସୁନା ଦିଗକୁ ଯାଆନ୍ତି। ଏହା ଫଳରେ ସୁନାର ଚାହିଦା ବଢ଼ିଥାଏ ଓ ଦର ବୃଦ୍ଧି ପାଏ। ବର୍ତ୍ତମାନ ସମୟରେ ଅନେକ ଲୋକ ଫିଜିକାଲ ଗୋଲ୍ଡ ସହିତ ଡିଜିଟାଲ ଗୋଲ୍ଡ, ଗୋଲ୍ଡ ETF ଭଳି ବିକଳ୍ପ ଦିଗକୁ ମଧ୍ୟ ଆକର୍ଷିତ ହେଉଛନ୍ତି। ଏହାଦ୍ୱାରା ସୁନା କିଣିବା ଓ ବିକିବା ସହଜ ହୋଇଯାଇଛି। ବ୍ୟାଙ୍କ ଓ ଅନଲାଇନ୍ ପ୍ଲାଟଫର୍ମ ମଧ୍ୟରେ ଲୋକେ ସୁନାର ନିବେଶ କରୁଛନ୍ତି, ଯାହା ବଜାରକୁ ଆଉ ଅଧିକ ଗତିଶୀଳ କରୁଛି। ଗ୍ରାହକମାନେ ସୁନା କିଣିବା ବେଳେ କିଛି ଜରୁରୀ କଥା ଧ୍ୟାନରେ ରଖିବା ଉଚିତ। BIS hallmark ନିଶ୍ଚିତ କରିବା ଦ୍ୱାରା ସୁନାର ଶୁଦ୍ଧତା ଜାଣିହେବ। ଏହା ସହିତ ମେକିଂ ଚାର୍ଜ ଓ GST ମଧ୍ୟରେ ସ୍ପଷ୍ଟ ତଥ୍ୟ ନେବା ଉଚିତ। କେବେ କେବେ ଦର କମ୍ ଥିଲେ ମଧ୍ୟ ମେକିଂ ଚାର୍ଜ ବେଶୀ ହୋଇଥାଏ, ଯାହାର ମୋଟ ଖର୍ଚ୍ଚ ବଢ଼ିଯାଏ। ସମଗ୍ର ଭାବେ ଦେଖିଲେ ସୁନା ବଜାର ଏକ ସେନ୍ସିଟିଭ୍ ଅବସ୍ଥାରେ ରହିଛି, ଯେଉଁଥିରେ ଛୋଟ ଛୋଟ ପରିବର୍ତ୍ତନ ମଧ୍ୟ ଦରକୁ ପ୍ରଭାବିତ କରୁଛି। ତେଣୁ ଗ୍ରାହକ ଓ ନିବେଶକମାନେ ସତର୍କ ରହି ବଜାର ଉପରେ ନଜର ରଖିବା ଆବଶ୍ୟକ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ନେଇ ବଡ଼ ଖବର, କର୍ମଚାରୀଙ୍କୁ ମିଳିପାରେ ବଡ଼ ଲାଭ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନରମାନଙ୍କ ପାଇଁ ଆସିପାରେ ଖୁସି ଖବର। କେବେ ଲାଗୁ ହେବ, କେତେ ବଢ଼ିବ ବେତନ, ଆସନ୍ତୁ ପୁରା ଖବର ଦେଖିବା। ପ୍ରଥମେ ଆସନ୍ତୁ ବୁଝିବା ବେତନ କମିଶନ କ'ଣ। ଭାରତରେ ପ୍ରତ୍ୟେକ 10 ବର୍ଷରେ ଏକାଥରେ କେନ୍ଦ୍ର ସରକାର ବେତନ କମିଶନ ଗଠନ କରନ୍ତି। ଏହା କର୍ମଚାରୀଙ୍କ ବେତନ ଭତ୍ତା ଓ ପେନସନ ପୁନଃ ନିର୍ଣ୍ଣୟ କରିଥାଏ। ଶେଷଥର ସପ୍ତମ ବେତନ କମିଶନ 2016 ମସିହାରେ ଲାଗୁ ହୋଇଥିଲା। ଏହାପରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆଶା ଅଷ୍ଟମ ବେତନ କମିଶନ। ନୂଆ ଅପଡେଟ୍। ଏବେ ଆସନ୍ତୁ ନୂଆ ଅପଡେଟ୍ ଉପରେ। ବିଭିନ୍ନ ମିଡ଼ିଆ ରିପୋର୍ଟ ଅନୁସାରେ ସରକାର ଅଷ୍ଟମ ବେତନ କମିଶନ ଗଠନ ପାଇଁ ଚିନ୍ତା ଭାବନା କରୁଛନ୍ତି। କିଛି ସଂଘ ଓ କର୍ମଚାରୀ ସଂଗଠନ ମଧ୍ୟ ଏହା ପାଇଁ ଦାବି କରିଛନ୍ତି। ତେବେ ଏଯାଏଁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ସରକାର କହିଛନ୍ତି, ଏହା ନେଇ ସମୟ ଆସିଲେ ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ଅପେକ୍ଷାର ଖବର ବୋଲି କୁହାଯାଇଛି। ବେତନ ବୃଦ୍ଧି। ଏବେ ଆସନ୍ତୁ ସବୁଠାରୁ ଦରକାରୀ ପ୍ରଶ୍ନ, କେତେ ବଢ଼ିପାରେ ବେତନ? ବିଶେଷଜ୍ଞମାନେ କହୁଛନ୍ତି, ମୂଳ ବେତନର 20ରୁ 30% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିପାରେ। ମହଙ୍ଗା ଭତ୍ତା ବା DA ମଧ୍ୟ ନୂଆ ଭାବେ ଗଣନା ହେବ। ଯଦି ଏହା ଲାଗୁ ହୁଏ, ତେବେ କର୍ମଚାରୀଙ୍କ ହାତରେ ଆସୁଥିବା ଟଙ୍କା ବହୁତ ବଢ଼ିଯିବ। ପେନସନରମାନେ ମଧ୍ୟ ଏହାର ଲାଭ ପାଇବେ। କେବେ ଏହା ଲାଗୁ ହେବ? ସବୁଠାରୁ ବଡ଼ ପ୍ରଶ୍ନ, କେବେ ଆସିବ ଅଷ୍ଟମ ବେତନ କମିଶନ? ସାଧାରଣତଃ ପ୍ରତ୍ୟେକ 10 ବର୍ଷରେ ଏହା ଲାଗୁ ହୁଏ। ସେହିପରି ଧରାଯାଉଛି ଯେ 2026 ଚାରିପାଖରେ ଏହା ଗଠନ ହୋଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। କର୍ମଚାରୀଙ୍କ ପ୍ରତିକ୍ରିୟା। କର୍ମଚାରୀ ସଂଗଠନମାନେ କହୁଛନ୍ତି, ମହଙ୍ଗା ବଢ଼ୁଥିବାରୁ ନୂଆ ବେତନ କମିଶନ ଆବଶ୍ୟକ। ସେମାନେ ଦାବି କରୁଛନ୍ତି ଯେ ଶୀଘ୍ର ଅଷ୍ଟମ ବେତନ କମିଶନ ଗଠନ କରାଯାଉ।
ଏହା କର୍ମଚାରୀଙ୍କ ଜୀବନମାନକୁ ଉନ୍ନତ କରିବ। ଅଷ୍ଟମ ବେତନ କମିଶନ ନେଇ ଚର୍ଚ୍ଚା ଜୋର ଧରିଛି। ବେତନ ବୃଦ୍ଧିରେ ସମ୍ଭାବନା ରହିଛି, କିନ୍ତୁ ଅଧିକାରୀଙ୍କ ଘୋଷଣା ଏଯାଏଁ ପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତୁ ଦେଖିବା ସରକାର କେବେ ନେବେ ବଡ଼ ନିଷ୍ପତ୍ତି। ଏହା ଥିଲା ଆଜି ଅଷ୍ଟମ ବେତନକୁ ନେଇ ବଡ଼ ଖବର ଏବଂ ସୁନା ଦର ସମ୍ବନ୍ଧୀୟ ମୁଖ୍ୟ ଖବର। ଏହିପରି ସବୁ ନ୍ୟୁଜ୍ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।